ସମୀର ୱାଙ୍ଖଡେଙ୍କ ହାତରୁ ଗଲା ଆର୍ଯ୍ୟନଙ୍କ ଡ୍ରଗ୍ସ ଲିଙ୍କର ତଦନ୍ତ ଦାୟିତ୍ୱ। ଓଡ଼ିଶା କ୍ୟାଡର ଆଇପିଏସ୍ କରିବେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିର ଛାନଭିନ୍। ମୁମ୍ବାଇ ଟିମ୍ ନୁହେଁ, ମାମଲାର ତଦନ୍ତ କରିବ ଏନ୍ସିବି ଦିଲ୍ଲୀ ଏସ୍ଆଇଟି। ଏନ୍ସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ ଶାହରୁଖ ଖାନଙ୍କ ପୁଅ ଆର୍ୟ୍ୟନ୍ ଖାନ ଡ୍ରଗ୍ସ ଲିଙ୍କ ମାମଲା ତଦନ୍ତ ଦାୟିତ୍ୱରୁ ବିଦା ହୋଇଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ସହ ଅନ୍ୟ ପାଞ୍ଚଟି ମାମଲାର ଯାଞ୍ଚ ମୁମ୍ବାଇ ଜୋନାଲ ଟିମ୍ କରିବ ନାହିଁ। ଏହିସବୁ ମାମଲାର ତଦନ୍ତ କରିବ ଦିଲ୍ଲୀ ଏସ୍ଆଇଟି। ଏହାର ମୁଖ୍ୟ ହେଉଛନ୍ତି 1996 ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ୱାଙ୍ଖଡେଙ୍କ ନାଁରେ କିଛି ଅଭିଯୋଗ ଆସିବାରୁ ତାଙ୍କୁ ଆର୍ୟ୍ୟନ୍ ଖାନଙ୍କ ମାମଲାରୁ ହଟାଇ ଦିଆଯାଇଥିବାର ଚର୍ଚ୍ଚା ହେଉଛି। ତେବେ ଏନ୍ସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ପଦରୁ ସମୀର ୱାଙ୍ଖଡେଙ୍କ ବଦଳି ଖବର ଏବେ ନୂଆ ଟ୍ୱିଷ୍ଟ ଆସିଛି। ବଦଳି ଓ କ୍ରୁଜ୍ ଡ୍ରଗ୍ସ ମାମଲା ତଦନ୍ତରୁ ବିଦା ହେବା ଖବରକୁ ନିଜେ ୱାଙ୍ଖଡେ ଖଣ୍ଡନ କରିଛନ୍ତି। ୱାଙ୍ଖଡେ କହିଛନ୍ତି ଯେ ସେ ଏନ୍ସିବି ମୁମ୍ବାଇ ୟୁନିଟ୍ର ଜୋନାଲ ପଦରେ ଏବେ ବି ଅଛନ୍ତି। ଏହି ପଦରୁ ତାଙ୍କୁ କେହି ବି ବିଦା କରିନାହାନ୍ତି ଓ ସେ ଆର୍ୟ୍ୟନ୍ ଖାନ ମାମଲା ଓ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ଅଭିଯୋଗର ତଦନ୍ତ କେନ୍ଦ୍ରୀୟ ଶାଖା ଦ୍ୱାରା କରିବାକୁ ଦାବି କରିଥିଲେ। ଏବେ ଦିଲ୍ଲୀର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏହାର ତଦନ୍ତ କରିବ ଏବଂ ଏହା ଭଲ କଥା ବୋଲି ୱାଙ୍ଖଡେ କହିଛନ୍ତି। ତେବେ ସମୀରଙ୍କ ଏହି ବୟାନ ପରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ କହିଛନ୍ତି ଯେ ସମୀର ୱାଙ୍ଖଡେ ଦେଶକୁ ବିଭ୍ରାନ୍ତ କରୁଛନ୍ତି। ଅନ୍ୟପକ୍ଷରେ ଏନ୍ସିବି ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମୁମ୍ବାଇ ଜୋନ୍ରେ ଚାଲିଥିବା ଛଅଟି ଘଟଣାର ତଦନ୍ତ ଦାୟିତ୍ୱ ସଂସ୍ଥାର ମୁଖ୍ୟାଳୟ ଗଠନ କରିଥିବା ଏସ୍ଆଇଟି ଟେକ୍ ଓଭର କରିବ। କୌଣସି ଅଧିକାରୀଙ୍କୁ ସେମାନେ ବର୍ତ୍ତମାନ ସମ୍ପାଦନ କରୁଥିବା କାର୍ଯ୍ୟରୁ ହଟାଯାଇ ନାହିଁ। ଅଧିକାରୀମାନେ ତଦନ୍ତ ବେଳେ ଏସ୍ଆଇଟିକୁ ମଧ୍ୟ ସହଯୋଗ କରିପାରିବେ। Bureau report, rising Odisha.